କହ।
ଜନ୍ତା ଭିତରୁ ମହାବଳ ଖସିଲେ ସିଧା।
ଆବେ, ମହାବଳ ବାଘକୁ ଜବତ କରିବା ପାଇଁ ମୋ ହାତରେ ଇଲେକ୍ଟ୍ରିକ ଯନ୍ତ୍ର ଅଛି। ସେ ହାରାମି ଖଟୁଆ କୋଉଠି ଅଛି କହ। ଆବେ କହ ବେ।
ଶୁଣ ଇନ୍ସପେକ୍ଟର, ହାରାମି ଖଟୁଆ ହଉଛି ମୋ ଭଗବାନ। ସିଏ ମୋତେ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ଆଉ ସିଏ ମୋ ବାପା ମା ଭଉଣୀର ହତ୍ୟାକାରୀ ସିଏ ଜାଣୁଛି।
ଆରେ ତୁ ବୁଝୁନୁ କାହିଁକି? ସେ ନିଜେ ତୋ ବାପା ମା ଭଉଣୀର ହତ୍ୟା କରେ।
ନା ନା, ମିଛ କଥା।
ସାଙ୍ଗ ବେଙ୍ଗ, ଆସାମୀକୁ ନେଇ ଆସ। କହ ଲକ୍ଷ୍ମଣ, ସତ କଥା କହ, ଭାର୍ଗବର ବାପା ମାକୁ କିଏ ମାରିଛି କହ।
ସେ ମୋତେ ମାରିଦେବ ସାର୍, ସେ ମୋତେ ମାରିଦେବ। କହୁଛି ସାର୍, କହୁଛି। ଭାଗବ ଛୋଟରାୟ ବାପା ଆଉ ହାରାମି ଖଟୁଆ ଦୁହେଁ ଦୁହିଁଙ୍କ ସାଙ୍ଗ ଥିଲେ। ହେଲେ ଭାଗବ ଛୋଟରାୟଙ୍କ ବାପା ଜଣେ ଇଞ୍ଜିନିୟର ଥିଲେ। ହେଲେ ଭାଗବ ବାହାରେ ରହି ପାଠ ପଢୁଥିଲେ। ଭାଗବର ବାପା ଜଣେ ଫଲ୍ସ ବ୍ରିଜ ବନାଇବା ପାଇଁ ହାରାମି ଖଟୁଆ ବାଧ୍ୟ କଲା, କିନ୍ତୁ ଭାଗବର ବାପା ରାଜି ନ ହେବାରୁ ମିଠା ଦିହରେ ବିଷ ଦେଇ ତାଙ୍କ ଘର ପରିବାରକୁ ମାରିଦେଲେ। ମୁଁ ଆଖି ଆଗରେ ଦେଖିଛି ସାର୍, ମୋର କିଛି ଦୋଷ ନାହିଁ। ଭାଗବ ମନରେ ବିଶ୍ୱାସ ଜନ୍ମ ଦେଇ ଅନ୍ୟ କେହି ମାରିଛି ବୋଲି ତା ବାପାକୁ କହିଥିଲା। ମୋର କିଛି ଦୋଷ ନାହିଁ, ମୁଁ ସବୁ ଦେଖିଛି ସାର୍, ମୋର କିଛି ଦୋଷ ନାହିଁ।
ହାରାମି ଖଟୁଆ, ଯୋଉଠି ଅଛୁ ମୋ ଜାଣୁ।
ଡାଙ୍ଗ, ଏଟାକୁ ହାଜତକୁ ନେଇ ଚାଲ।
ଆପଣଙ୍କର ବାପାକୁ ବି ମାରିଛି ସେଇ ହାରାମ ଖଟୁଆ, ଆଉ ଆପଣଙ୍କର ବଡ଼ ଭାଇର ହାତ ବି ହାଣିଛି ସେଇ ହାରାମ ଖଟୁଆ। ମୋର କିଛି ଦୋଷ ନାହିଁ, ଖାଲି ମୁଁ ଟଙ୍କା ରୋଜଗାର, ଟଙ୍କା କେଇଟାର ମୁଣ୍ଡ ଏଇ ଶଳା ଡାଙ୍ଗ ପାଇଁ ମୁଁ ଟଙ୍କା ସଞ୍ଚୟ କରୁଥିଲି। ହେଲେ ମୋତେ ଶଳା ଏମିତି ମାଡ଼ ଦଉଛି, ମୋ ପଛ ଆଡ଼ୁ ବାମ୍ଫ କାଢ଼ିଦେଲାଣି।
ଫାଷ୍ଟ ହାରାମି ବିଶ୍ୱାସଘାତକ।
ଏଟାକୁ ହାଜତକୁ ନେଇ ଚାଲ।
ମୋର କିଛି ଭୁଲ ନାହିଁ ଆଜ୍ଞା।
ଡାଙ୍ଗ, ଏଟାକୁ ହାଜତକୁ ନେଇ ଚାଲ।
Yes sir. Yes sir. ଭାବେ।
ଯାହା ହଉ ବଞ୍ଚିଗଲା।
ମୁଁ ଆପଣଙ୍କୁ କଥା ଦେଉଛି ସାର୍, ମୋର ଏଥିରେ କିଛି ଭୁଲ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଥରେ ହ୍ୟାଣ୍ଡକଫ୍ ଖୋଲି ଦିଅନ୍ତୁ, ମୁଁ ଆପଣଙ୍କୁ ପୁଣି ଫେରି ଆସିବି। ମୋ ହିସାବ ନିକାଶ କରି ମୁଁ ଆପଣଙ୍କୁ ଫୁଲ ଫେରି ଆସିବି।
ନାଇଁ, ଏଇଟା ଆଇନ କାନୁନ କଥା, ଆଇନ ତା ବିଚାର କରିବ।
କିନ୍ତୁ ସାର୍, ମୋ ବାପା ମାଙ୍କର ଆତ୍ମା କେବେ ଶାନ୍ତି ପାଇବନି ସାର୍। ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ମୁଁ ତମ ଗୋଡ଼ ତଳେ ପଡ଼ୁଛି ସାର୍, ମୁଁ ତମ ଗୋଡ଼ ତଳେ ପଡ଼ୁଛି। ନା, ମୁଁ ଆଜି ଖାଇଲା ବାଘ, ମତେ ଆଜି କେହି ଅଟକେଇ ପାରିବେନି। ମୁଁ ପ୍ରତିଶୋଧ ନେବି, କାହିଁକି ନା ମୁଁ ବାଘ ଠାରୁ ଅଧିକ, ଆଉ ସିଂହ ଠାରୁ।
ଓ ଲୋକ,
ନା, ଏ ହାରାମି ହାରାମିର ଅଭିଧାନରେ ମରିବାର କିଛି ନାହିଁ। ମୁଁ କେବେ ମରିପାରେ ନା, ମୁଁ କେବେ ମରିପାରେ।
ମୁଁ କିନ୍ତୁ ତୋ ଅନ୍ତ କରିବି।
ମୋ ଭାଇ ଭଉଣୀ ପାଖକୁ, ଭାଇ ଭଉଣୀ ପାଖକୁ ମୁଁ କାହିଁକି ନା ଏମିତି ସୁଯୋଗ ମିଳୁଛି। ତୁ ମଲେ ସିନା ନରସିଂହ ମୋର। ଏ ଭାର୍ଗବ, ତୁ ଏ କଣ କଲୁ ରେ? ଆରେ ମୁଁ ତୋ ବାପାର ସାଙ୍ଗ। ଆରେ ଏ ଶଳା ତୋ ବାପାକୁ ମାରିଛି, ମାରିଦେ ତାକୁ। ଆରେ ମାର।
ତୁ ଶଳା ବନ୍ଧୁ।
ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ ନାଇଁ।
କ୍ରିମିନାଲ କରିଛନ୍ତି,
ନା।
ତୋ ବାପାକୁ ତୁ ମାରିଛୁ, ମୋ ବାପାକୁ।
ନା।
ଆଉ ମତେ ମଦ ଦେଇ ବହୁତ କ୍ରାଇମ୍।
ନାଇଁ ରେ, ନାଇଁ ରେ, ନାଇଁ ରେ, ଏସବୁ ମିଛ କଥା, ସବୁ ମିଛ।
କେବେ ହବ? ମିଛ ନାହିଁ, ସତ।
ନାଇଁ ନାଇଁ।
ତତେ ଫାଷ୍ଟ ମାରିବି, ତାପରେ ଦିନେଶ ବାବୁ, ଆପଣ ହଉଛନ୍ତି ସଚୋଟ ଲୋକ, ଆପଣ ତାଙ୍କୁ ମାରିପାରିବେ କାହିଁକି ନା ମୁଁ ହଉଛି କ୍ରିମିନାଲ।
ନାଇଁ।
ଭାର୍ଗବ, ଇଏ ମୋ ଭାଇ ଭଉଣୀ ଦୁଇ ଜଣଙ୍କୁ ହତ୍ୟା କରିଛି। ଏ ଶଳାକୁ ପ୍ରଥମେ ମୁଁ ମାରିବି।
ନାଇଁ।
ଏ ଶଳା ଦୁନିଆରେ ବହୁତ ଅନ୍ୟାୟ କରି ଚାଲିଛି। ଏ ଶଳାକୁ ଏମିତି ମାରିବା, ଏ ଶଳାକୁ ସମସ୍ତେ ଦେଖି କହିବେ, ଏମିତି ଅନ୍ୟାୟ ଅନୀତି କେହି କରିବେନି। ଏ ଶଳାକୁ ମୁଁ ହାଣିବେ।
ମୁଁ ହାରାମି, ମୁଁ ବେଇମାନ। ମୋ ବାପାଙ୍କର ଆତ୍ମା ଶାନ୍ତି ପାଇଁ ବୋଲି ମୁଁ ମାରି ଦେଇଛି ହାରାମି ଛୋଟ। ନେଇଯାଆନ୍ତୁ ସାର୍, ମତେ ନେଇଯାଆନ୍ତୁ।
କନେଷ୍ଟବଳ, ଆସାମୀକୁ ନେଇ ଚାଲ।
ଏ ଅନୁ,
ଆଜି ମୁଁ ସମସ୍ତଙ୍କ ପାଖରୁ ପାଇଛି, ଆଉ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଏଇ ଦେଖ, ମୋ ରାଜୁ, ମୋ ରାଜୁଟା ମତେ ଡାକୁଛି। ଓ ରାଜୁ, ଟିକେ ରହ, ମୁଁ ତୋ ପାଖକୁ ଚାଲିଯିବି ରାଜୁ, ତୋ ପାଖକୁ ମୁଁ ଚାଲିଯିବି। ଏଇ ଦେଖ, ଏଇ ଦେଖ, ମୋ ରାଜୁ ମତେ ଡାକୁଛି। ଏଇ ଦେଖ, ଏଇଠି ମୋ ରାଜୁ ଡାକୁଛି। ଓ ରାଜୁ, ରହ, ମୁଁ ତୋ ପାଖକୁ ଚାଲିଯିବି ରାଜୁ, ତୋ ପାଖକୁ ମୁଁ।